କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ହାଜତ ମୃତ୍ୟୁ ଅଭିଯୋଗ। ଥାନା ଘେରିଲେ ଗାଁ ଓ ପରିବାର ଲୋକେ। ଚୋରା ମଦ ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଧରି ଆଣିଥିଲା ପୋଲିସ। ଏସ୍ସିବିରେ ମିଳିଲା ମୃତଦେହ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ମୟୂରଭଞ୍ଜ ଉଦଳା ହସ୍ପିଟାଲରେ ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ ପରେ ଗୁଣିଆର ସହାୟତା ନେଲେ ପରିବାର ଲୋକେ। ଶିମିଳିପାଳରେ ବେଆଇନ ପଥର ଖାଦାନ ଉପରେ ରୋକ ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ପୋଲିସ, ତହସିଲ ଓ ବନ ବିଭାଗର ମିଳିତ ଚଢ଼ାଉ। 13ଟି ଖାଦାନରେ 144 ଧାରା ଜାରି। ବେଲଗାମ ପିଆଜ ଦର କାବୁ କରିବାକୁ ସରକାର ଫେଲ୍। ନାସିକ ବନ୍ୟାକୁ ଦୋଷ ଲୋଦି କହିଲେ ସମସ୍ୟା ସିଜନାଲ। ସେପଟେ ହନ୍ତସନ୍ତ ଗ୍ରାହକ। ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଶେଷ। ନଭେମ୍ବର 1ରୁ ଆରମ୍ଭ ହେବ ଧାନ ସଂଗ୍ରହ। 11,56,130 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ। ସମ୍ବଲପୁରରେ ଶ୍ରମିକ ଅଶାନ୍ତି। ଉପଶ୍ରମ ଆୟୁକ୍ତଙ୍କୁ ଘେରାଉ କଲେ ରାଠି ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ହରାଇଥିବା ଶ୍ରମିକ। ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ଧମକ। କଏଦୀ ହେବେ ରେଡିଓ ଜକି, କହିବେ ମନର କଥା। ରାଜ୍ୟର ଦୁଇଟି ଜେଲ୍ରେ କଏଦୀଙ୍କ ପାଇଁ ହେବ ଜେଲ୍ ରେଡିଓ ବ୍ୟବସ୍ଥା। ଚରିତ୍ର ସୁଧାର ସହିତ ପ୍ରତିଭା ଆଗକୁ ଆଣିବା ଲାଗି କର୍ତ୍ତୃପକ୍ଷଙ୍କ ଅଭିନବ ପ୍ରୟାସ। ଏବଂ ମୋହାଲିରେ ବାଜି ମାରିଲା କୋହଲି ବାହିନୀ। 7 ୱିକେଟ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା ଭାରତ। ଦ୍ୱିତୀୟ ଟି-20ରେ ବିଜୟ ସହିତ ଘରୋଇ ସିଜିନ୍ ଆରମ୍ଭ କଲା ଟିମ୍ ଇଣ୍ଡିଆ।